ଆଜି ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ। ରାଜ୍ୟରେ ନିର୍ବାଚିତ 852 ସଦସ୍ୟ ବାଛିବେ 30 ଜିଲ୍ଲା ସଭାପତି। ଅପରାହ୍ନ 1:30ରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ଏବଂ ପରେ ଭୋଟ ଗଣତି କରାଯିବ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର 852 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 766 ଜୋନ୍ରେ ବିଜୟୀ ହୋଇଛି। 30ରୁ 30 ଜିଲ୍ଲା ପରିଷଦରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛି। ରାଜ୍ୟରେ ଥିବା 314 ବ୍ଲକ ମଧ୍ୟରୁ କେବଳ ବିଜେଡି 277ଟିରେ ବ୍ଲକରେ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଏହା ଦାବି ଦଳ ପକ୍ଷରୁ ଦାବି ମଧ୍ୟ କରାଯାଇଛି। 21ଟିରେ ବିଜେପି, 13ଟିରେ କଂଗ୍ରେସ ଏବଂ ସିପିଆଇଏମ୍ ଖାତାକୁ 3ଟି ଆସନ ଯାଇଛି। ଧରାକୋଟ ବ୍ଲକ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଅଞ୍ଜଳି ସ୍ୱାଇଁଙ୍କ ନାମରେ ମୋହର ଲାଗିଛି। ଛତ୍ରପୁରରେ ବିଜେଡିର ସମସ୍ତ ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ବୈଠକରେ ବନ୍ଦ ଲଫାଫା ଖୋଲି ନାମ ଘୋଷଣା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଆପଣ ସମସ୍ତଙ୍କର ସହଯୋଗରୁ ମୁଁ ଏଇ ପଦ ପାଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ନେତୃତ୍ୱରେ ମୁଁ ଗଞ୍ଜାମ ଜିଲ୍ଲା ପାଇଁ କାମ କରିବି।
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଧରାକୋଟ ବ୍ଲକର ଅଞ୍ଜଳି ସ୍ୱାଇଁଙ୍କୁ ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବରେ ମନୋନୀତ କରିଛନ୍ତି। ମୁଁ ଶ୍ରୀମତୀ ଅଞ୍ଜଳି ସ୍ୱାଇଁଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରିବା, ଯେହେତୁ ଆମେ ବୃହତ୍ତମ ଦଳ, ସଂଖ୍ୟାଗରିଷ୍ଠତା ଆମେ ପାଇଛୁ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛୁ ଏବଂ ଜିଲ୍ଲା ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ସେ ସମସ୍ତଙ୍କୁ ନେଇକି ସମସ୍ତଙ୍କ ସମନ୍ୱୟରେ ସାରା ଗଞ୍ଜାମ ଜିଲ୍ଲାର ପ୍ରଗତି ପାଇଁ, ଉନ୍ନତି ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ ଯୋଜନାକୁ ଗଞ୍ଜାମ ଜିଲ୍ଲାରେ ସଫଳ ରୂପାନ୍ତରରେ ସେ ସହାୟକ ହେବେ।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାରା ଓଡ଼ିଶାର ଚିତ୍ର ମଧ୍ୟ, ତେବେ ଯେଉଁଠି ଆପଣ ମଧ୍ୟ ଉପସ୍ଥିତ ଗତ ଏପିସୋଡରେ ମଧ୍ୟ ବୁଲେଟିନରେ ସୂଚନା ଦେଉଥିଲେ ଏଇଥିପାଇଁ ଯେ କିଭଳି ନିରଙ୍କୁଶ ଭାବରେ ବର୍ତ୍ତମାନ ଜିଲ୍ଲା ପରିଷଦ ଆସନ ହାତଉଛି ବା ଅଧ୍ୟକ୍ଷ ପଦ ହାତେଇବା ପରେ ଦାୟିତ୍ୱ ନିଶ୍ଚୟ ବଢ଼ିବ, କିନ୍ତୁ ଏଠି ସବୁଠି ଏବେ ଶଙ୍ଖମୟ।
ନିଶ୍ଚିତ ରୂପେ ଦେଖନ୍ତୁ ରାଜେଶ, ଆମେ ସେଇ କଥା ହିଁ ଦେଖୁଛୁ। ବର୍ତ୍ତମାନ ଚିତ୍ର ପୁରା ମାତ୍ରାରେ ସ୍ପଷ୍ଟ ହୋଇସାରିଛି। ଗୋଟେ ପଟେ ଆପଣଙ୍କର ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସେତେବେଳେ ଯୋଉ ପ୍ରକାର ଐତିହାସିକ ବିଜୟ ମିଳିଥିଲା ଶାସକ ବିଜୁ ଜନତା ଦଳକୁ, ତାହା ପୁଣି ଥରେ ସେମାନେ ଦୋହରାଇଛନ୍ତି ଯୋଉ ବ୍ଲକ ଅଧ୍ୟକ୍ଷ ଆସନ ଗୁଡ଼ିକ ହାତେଇବାରେ। ବର୍ତ୍ତମାନ ପାଳି ପଡିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ, ଯେହେତୁ ଏଇଟା ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି ଗଞ୍ଜାମ ଜିଲ୍ଲା। ତ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଶାସକ ଦଳର ଯୋଉ ବିଧାୟକ ବିଧାୟିକା ମାନେ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ଆଜି ଏଠି ଏକାଠି ହୋଇଥିଲେ। ଏହାପରେ ଯୋଉ ବନ୍ଦ ଲଫାଫାରେ ଯୋଉ ନାଁ ଆସିଥିଲା, ସେ ବନ୍ଦ ଲଫାଫାକୁ ଖୋଲା ଯାଇଥିଲା ଆଉ ସେଠି ନାଁ ବାହାରିଥିଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧରାକୋଟ ବ୍ଲକର ଅଞ୍ଜଳି ସ୍ୱାଇଁ, ଯିଏକି 31 ନମ୍ବର ଜିଲ୍ଲା ପରିଷଦ ଜୋନକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ନାଁରେ ମୋହର ବାଜିଥିଲା। ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଯେହେତୁ ସିଧାସଳଖ 69ଟି ଜିଲ୍ଲା ପରିଷଦ ଆସନରୁ 67 ଆସନ ଶାସକ ବିଜୁ ଜନତା ଦଳ ହାତେଇ ନେଇଛି, ଏଣୁ କେବଳ ଗୋଟେ ଔପଚାରିକ ନାମାଙ୍କନ ପତ୍ର ସେମାନେ ଦାଖଲ କରିଛନ୍ତି, କେବଳ ନାଁ ଘୋଷଣାକୁ ଅପେକ୍ଷା କରିଛନ୍ତି। କାରଣ ଯୋଉ ଫର୍ମାଲିଟି ସବୁ ଅଛି, ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କରିବେ, ୟା ପରେ ୱିଡ୍ରଲ ପାଇଁ ବି ସମୟ ଦିଆହବ, ତାପରେ ଯାଞ୍ଚ ପାଇଁ ସମୟ ଦିଆହବ, ଏସବୁର ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସରିବା ପରେ ତାଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯିବ। ତା ପୂର୍ବରୁ ଆମେ ଦେଖୁଛେ ଯେ ଯୋଉ ଶାସକ ଦଳର ଆପଣଙ୍କର ଯେମିତି ମୁଁ କହିଲି ବିଧାୟକ ବିଧାୟିକା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ, ସେମାନଙ୍କ ଉପସ୍ଥିତିରେ ନାଁ ଘୋଷଣା କରାଗଲା। କଣ କହିବେ ମ୍ୟାଡାମ, ଯୋଉ ଗୋଟେ ନାରୀ ଶକ୍ତି ବାରମ୍ବାର ପ୍ରତିଫଳିତ ହଉଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷା କଥା କୁହନ୍ତୁ କିମ୍ବା ଆପଣଙ୍କର ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ?
ଦେଖନ୍ତୁ, ମହିଳାମାନଙ୍କୁ ଗୁରୁତ୍ୱ ଦେବା ପାଇଁ କେବଳ ଯେ ନିର୍ବାଚନରେ ହିଁ ଗୁରୁତ୍ୱ ଦିଆଯାଇଛି ତାହା ନୁହଁ। ନିରନ୍ତର ଭାବରେ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ନେତା ନବୀନ ବାବୁ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସବୁ କ୍ଷେତ୍ରରେ ଦେଇଛନ୍ତି। ଏବଂ ଆଜି ମଧ୍ୟ ଆମେ ଆପଣମାନେ ଦେଖୁଛନ୍ତି ମହିଳାମାନଙ୍କୁ କେତେ ବିଧାୟିକା କରିକି ଛାଡ଼ିଛନ୍ତି।
ଅଧିକା ମହିଳା ଆମେ ଦେଖୁଛୁ, ଅଧିକା ବିଧାୟିକା ଦେଖୁଛୁ, ମହିଳା ବିଧାୟିକା ଦେଖୁଛୁ। କଣ କହିବେ ମ୍ୟାଡାମ, କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଆମେ ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ସବୁଠି ବିଜୁ ଜନତା ଦଳ ଏକତରଫା ଭାବେ ବିଜୟ ଲାଭ କରିଛି। ଏଣୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସେଇ ବିଜୁ ଜନତା ଦଳକୁ ହିଁ ଯିବ।
ଆଜ୍ଞା, ବିଜୁ ଜନତା ଦଳ ଆମେ ଗୋଟେ ନିରପେକ୍ଷ ପାର୍ଟି। ଆମେ ବହୁତ ଚେଷ୍ଟା ଇଏ କରୁଛୁ, ନବୀନ ପଟ୍ଟନାୟକର ସ୍ୱପ୍ନକୁ ପୁରା କରିଛୁ। ଆମକୁ ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ ବୋଲି ଯେଉଁ କଥା କୁହାଯାଉଛି, ଆଜି ବିଜୁ ପଟ୍ଟନାୟକ ଏଇଟା ଆରମ୍ଭ କରିଥିଲେ, ତାକୁ ଆଉ ଟିକେ ଆଗକୁ ମାନ୍ୟବର
ଆଗକୁ ଟିକେ ବଢ଼ିବା ପାଇଁ ଆପଣ ପ୍ରୟାସ ଜାରି କରିଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯୋଉ ଧରାକୋଟ ବ୍ଲକର ଜଣେ ମହିଳା, ତାଙ୍କୁ ମୋହର ମରା ହେଇଛି, ସିଏ ଆଉ କିଛି ସମୟ ପରେ ତାଙ୍କ ନାଁ ଘୋଷଣା କରାଯିବ ଅଧ୍ୟକ୍ଷା ରୂପେ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି କି ଆମର 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅଞ୍ଜଳି ସ୍ୱାଇଁଙ୍କୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଇଁ ଇଏ କରିଛନ୍ତି, ମନୋନୀତ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ
ମହିଳାମାନଙ୍କୁ ହିଁ ଗୁରୁତ୍ୱ ଦଉଛନ୍ତି, ସବୁବେଳେ ମହିଳାମାନଙ୍କୁ ହିଁ ଗୁରୁତ୍ୱ ଦଉଛନ୍ତି। ସାର୍, କଣ କହିବେ ସାର୍? ପଞ୍ଚାୟତ ନିର୍ବାଚନରେ ତାହା ବି ପ୍ରତିଫଳିତ ହେଲା, ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଏବେ ମହିଳା ଜଣଙ୍କର ନାଁରେ କି ମୋହର ମରା ହେଲା?
ନିଶ୍ଚିତ ଭାବେ ଆପଣମାନେ ଜାଣନ୍ତି, ଆମର ଦିବଙ୍ଗତ ନେତା ପ୍ରଭାତ ପୁରୁଷ ବିଜୁ ବାବୁ ସ୍ୱତନ୍ତ୍ର ଭାବେ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରିଥିଲେ 90 ଦଶକରେ। ଆଉ ଗୋଟେ ଇତିହାସ ସୃଷ୍ଟି କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ହେଉ, ପୌରପାଳିକା ହେଉ, ଏଇଠି 50 ଭାଗ ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ
ଗୋଟେ କଥା ଦେଖୁଛେ ଯେ ଆପଣ ଗଞ୍ଜାମ ଜିଲ୍ଲା କୁହନ୍ତୁ, କନ୍ଧମାଳ କୁହନ୍ତୁ, ମାଲକାନଗିରି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ସବୁଟେ ବିଜୁ ଜନତା ଦଳ ପୋଛି ନେଲା।
ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣଙ୍କର ହୃଦୟର ଦଳ ହେଉଛି ବିଜୁ ଜନତା ଦଳ। ସାଧାରଣ ଜନତା ହୃଦୟ ଦେଇକି ଭଲ ପାଆନ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କୁ, ଜନତା ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ। ତେଣୁ ଆଜି ବିପୁଳ ଜନସମର୍ଥନ ଦେଇଛନ୍ତି ସାରା ଓଡ଼ିଶାରେ। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ତାର ପ୍ରଭାବ ପୌର ନିର୍ବାଚନ ପଡ଼ିବ ବୋଲି ଭାବୁଛନ୍ତି କି?
ନିଶ୍ଚିତ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ ଆଜ୍ଞା?
ନିଶ୍ଚିତ ପୌର ନିର୍ବାଚନ ପ୍ରଭାବ ପଡ଼ିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି,
ଆଗକୁ ନିଶ୍ଚିତ ଜାରି ରହିବ। କଣ କହିବେ, ପ୍ରଭାବ ପଡ଼ିବ ପୌର ନିର୍ବାଚନରେ?
ନିଶ୍ଚିତ ପ୍ରଭାବ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଲାଗି ରହିଛି, ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିଛି।
ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚି। ସାର୍, କଣ କହିବେ ସାର୍, ପୌର ନିର୍ବାଚନ ଯଦି ବ୍ରହ୍ମପୁର ମହାନଗର ନିଗମ ମେୟର କଥା ଯଦି ଦେଖୁଛେ, ତା ବି ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି।
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, 33% ଥିଲା, 50% ବର୍ତ୍ତମାନ କରାହେଲା। ତା ସହିତ ଗ୍ରାମାଞ୍ଚଳରେ ଆପଣ ଭୋଟ ଦେଖିବେ, ବିଜେଡ଼ି ବହୁତ ସର୍ବାଧିକ ଭୋଟ ପାଇଛି, ଅନ୍ୟ ଦଳ ପୋଛି ଯାଇଛନ୍ତି।
ଅନ୍ୟ ଦଳ ପଛିଯାଇଛି। ନିଶ୍ଚିତ ଆମେ କହିପାରିବା ଯେ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ କଥା କୁହନ୍ତୁ ରାଧାଶ୍ୟାମ, କିମ୍ବା ପୌର ନିର୍ବାଚନ କଥା କୁହନ୍ତୁ, ତ୍ରିସ୍ତରୀୟ ନିର୍ବାଚନର ପ୍ରଭାବ ନିଶ୍ଚିତ ରୂପେ ପୌର ନିର୍ବାଚନରେ ପଡ଼ିବ। ଏଣୁ ଆଗକୁ ଦେଖିବା କଥା ଯେ ଯୋଉ 24 ତାରିଖ ଦିନ ମତଦାନ କରାଯିବ, ସେତେବେଳେ କଣ ଚିତ୍ର ରହୁଛି, ବିଶେଷ କରି ଆର ପ୍ରଭାବ କେତେ ପଡୁଛି, ତା ସମୟ ହିଁ କହିବ।
ନିହାତି ଏଠି ମଧ୍ୟ 31 ନମ୍ବର ଜୋନ୍ ଯେ ଯେମିତିକି ଧରାକୋଟ ବ୍ଲକର ଆପଣ ସୂଚନା ଦେଉଥିଲେ, ତେବେ ଛତ୍ରପୁରରେ ବିଜେଡିର ସମସ୍ତ ସଦସ୍ୟ ଆଜି ଏକାଠି ହେଲେ ଏବଂ ତାଙ୍କ ଅଞ୍ଜଳିଙ୍କ ନାଁରେ ମୋହର ଲାଗିଲା, ଅଞ୍ଜଳି ସ୍ୱାଇଁଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ଦେଉଥିଲେ।